ପ୍ରଥମ ଭିଡ଼ିଓରେ ଆମେ ବ୍ଲାଉଜର ପଛ ବା ପିଠି କିପରି ବାହାରିବ ଦେଖିଥିଲେ। ଏଇଟା ବ୍ଲାଉଜର ଆଗ କିପରି ବାହାରିବ ଦେଖିବା। ଏଇଟା ଆମେ 3ରେ ଚିହ୍ନ ଦେଇଛେ, ଏପଟ 2.5ରେ ଚିହ୍ନ ଦେଇଛେ। ଏଇଟା ଆମର ଭି ପଟି ବାହାରିବ। 3 ଚିହ୍ନ ଦେଇଥିବା ଜାଗାରେ ଗୋଟେ କ୍ରସିଂ ପଏଣ୍ଟ ବା ଗୋଟେ ଛକି ଦେବା। ଏଇଟା ଆମର ଚିହ୍ନ ରହିବ କେଉଁଟା ଆମର ଜଏଣ୍ଟ ହେବ। ଚିହ୍ନ ଦେଲା ପରେ 3ରୁ 2.5 କି ଗୋଟେ ଆମେ ଏପରି ଗୋଟେ ଗାର ଟାଣିବା। ଟାଣିକି ଏଇଠୁ ଆମେ କଟ୍ କରିବା, କରିକି ବାହାର କରିକି ରଖିବା। ଆମର ଭି ପଟି ବାହାରି ଯାଇଛି। ଏବେ ଆମେ କ୍ୟାପ୍ ବା କଟୋରୀ ଆମେ କାଟିକି ବାହାର କରିବା। ଏଇଠି ମୁଁ ଚିହ୍ନ ଦେଇଛି 5ରେ, 5 କତିରେ ଗୋଟେ କ୍ରସ୍ ବା ଛକି ଚିହ୍ନ ଦେବା, ଯାହାକି ଆମର ରହିବ। ଏଇଟା ଆମର ଆଗ ପଟ ବୋଲିକି ଚିହ୍ନ ରହିବ। ଏଠି ଜଏଣ୍ଟ ହେବ, କଟୋରୀ ଜଏଣ୍ଟ ହେବ। ଏଠୁ ଏତିକି 5, ତାପରେ ଏପଟକୁ ବି ଆମେ 5 ନେଇଛେ, ଏପଟୁ ଆମେ 5 ନେଇଛେ। ନେଇକି ତାପରେ ଏମିତି ଆମେ ଗୋଟେ ସବୁ 5 5କୁ ଜଏଣ୍ଟ କରିବା। କଲା ପରେ ଧୀରେ ଧୀରେ ଆମେ ଏମିତି ଗୋଟେ ଚିହ୍ନ ଦେବା, ଦେଇକି ଆମେ ଏଇଟା କାଟିକି ବାହାର କରିବା। ଅନ୍ୟ ଏକ ପେପରରୁ ଆମେ କପ୍ ବାହାର କରିବା ବା କଟୋରୀ ବାହାର କରିବା। 6.5 ମୁଁ ନେଇଛି। ଆମର ଚାରିପଟ ଯାକ 6.5 ରହିବ। ଆମେ 5 ନେଇଥିଲେ, 5ରେ କାଟିଛେ, ସେଥିପାଇଁ 1.5 ଇଞ୍ଚ ଅଧିକା ଆମେ କଟୋରୀ ନେଇଛେ। ସବୁ 6.5 6.5 ନେଇଛି। ହେଲା ପରେ ଆମର ଡାହାଣ ସାଇଡ଼କୁ ଥିବା ପଟକୁ ଆମେ ଏମିତି ଗୋଟେ ସେପ୍ ଦେବା, ଦେଇକି କଟୋରୀ ବାହାର କରିବା। ଦେଖ, ଆମର କେଡ଼େ ସୁନ୍ଦର କ୍ୟାପ୍ ବାହାରି ଯାଇଛି ବା କଟୋରୀ ବାହାରି ଯାଇଛି। ଆମେ ନେକ୍ସଟ ଭିଡ଼ିଓରେ କଟୋରୀ କିପରି ଲଗାଯିବ, ହାତ କିପରି କଟାଯିବ, ସେ ସବୁ କହିବେ। ବ୍ଲାଉଜର ଆଗ ପଟ ଆମର ବାହାରି ଯାଇଛି। ଛକି ମୁଁ ଦେଇଥିଲି, ଦେଖନ୍ତୁ କ'ଣ ପାଇଁ ଏଠି ଛକି ଦେଇଥିଲି, ଏଠି ଛକି ଦେଇଥିଲି, ଏଠି ଛକି ଦେଇଥିଲି, ଏଠି ଛକି ଦେଇଛି, ଏଠି ମଧ୍ୟ ଛକି ଦିଆହେଇଛି, ଏଠି ଛକି ଦିଆହେଇଛି। କାରଣ ଆମର ସିଲେଇ ହେଲା ବେଳେ ଏସବୁ ପଟଟା ଆମର ଜଏଣ୍ଟ ହେବ। ଆ ସହିତ ଇଏ ଜଏଣ୍ଟ ହେବ, ଜଏଣ୍ଟ ହେଇକି ଏମିତି ଓଲଟା ହେବ, ଇଏ ଆ ସହିତ ଏମିତି ଜଏଣ୍ଟ ହେଇକି ଏମିତି ଓଲଟା ହେବ। ଏ କ୍ୟାପ୍ ଲଗା ହେବ ଆ ଭିତରେ। ସାଧା ପେପରରେ କେମିତି କ୍ୟାପ୍ ତିଆରି ହେବ, ତାହା ବି ନେକ୍ସଟ ଭିଡ଼ିଓରେ ମୁଁ କହିବି। ଇଏ ଆମର ଭି ପଟି ହେବ, ସେଥିରୁ ବାହାରିଥିବା ପେପର ଆମର କାଜ ପଟି ହେବ। ଆଉ ସୁନ୍ଦର ପିଠିଟିଏ ବାହାରି ଯାଇଛି, ଆଉ ଆଗ ବି ଆମର କଟିଂ ହେଇଯାଇଛି। ନେକ୍ସଟ ଭିଡ଼ିଓରେ ହାତ କେମିତି ଲାଗିବ, କେମିତି କଟୋରୀ ସିଲେଇ ହେଇକି ବାହାରିବ, ଧୀରେ ଧୀରେ ମୁଁ ନେକ୍ସଟ ଭିଡ଼ିଓ କରିବି।